ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ। ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇ ଗଣଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରୁ ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଏକ ବିଶାଳ ରାଲିରେ ଗଣିଆ ବଜାର ପରିକ୍ରମା କରି ଗଣିଆ ବ୍ଲକ ସମ୍ମୁଖରେ ପହଞ୍ଚି ଗଣଧାରଣା ଓ ପ୍ରତିବାଦ ସଭା କରିଥିଲେ। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ଇନ୍ଧନ ଗ୍ୟାସର ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଆଚ୍ଛା ଦିନ ଆଏଗା, ଦେଶ ବଦଲେଗା କହି ଲୋକଙ୍କ ଭୋଟ ପାଇଥିଲେ। କେନ୍ଦ୍ରରେ ବିଜେପି ଶାସନ କରିବା ଦିନଠୁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ବିଶେଷ କରି ପେଟ୍ରୋଲ, ଡିଜେଲ ବୃଦ୍ଧି ପାଉଥିବା ଯୋଗୁଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ବଢ଼ୁଛି, ଯାହାଫଳରେ ଖାଇବାଠୁ ଆରମ୍ଭ କରି ନୀତିଦିନିଆ ବ୍ୟବହାର ସାମଗ୍ରୀର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହିଁ କହି ମୋଦି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳର କର୍ମୀ। ଏ ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜୁ ଜନତା ଦଳର ଗଣିଆ ବ୍ଲକ ସଭାପତି ତଥା କନ୍ଧମାଳ ଶାସନଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ଯୁବ ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଯୁବ ଜନତା ଦଳର ବ୍ଲକ ସଭାପତି ଦେବାନନ୍ଦ ମିଶ୍ର, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଶୁଭେନ୍ଦୁ ରାଉତ, ବିଜୁ ମହିଳା ମୋର୍ଚ୍ଚା ସଭାନେତ୍ରୀ ବୈଜୟନ୍ତୀ ବେହେରା, ବିଜୁ ମହିଳା ମୋର୍ଚ୍ଚାର ପ୍ରମୁଖ ସଦସ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସାହୁ, ବିଜୁ ଛାତ୍ର ଜନତା ଦଳର ଉପସଭାପତି ରଞ୍ଜନ କୁମାର ଭୋଇ, ବିଜୁ ଯୁବ ଜନତା ଦଳର ଉପସଭାପତି ସମୀର କୁମାର ବେହେରା, ବିଜୁ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ରଞ୍ଜୁଲତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ସରକାର ଆଜି ରାଜରାସ୍ତାରେ, କଣ କହିବେ?
କେନ୍ଦ୍ର ସରକାର, ମୋଦି ସରକାର ଯାହା ବି ଆଜି ଲୋକହିତକର କାର୍ଯ୍ୟକ୍ରମ କରିଛନ୍ତି ବୋଲି କହୁଛନ୍ତି, ତାହା ସାରା ଦେଶରେ ଜନସାଧାରଣ ଜାଣିଦେଲେଣି ତାଙ୍କର ଠକାମିର ପରିଚୟଟା। ତାର ଉଦାହରଣ ସ୍ୱରୂପ ହେଉଛି, ଆପଣଙ୍କର ଦେଖିଥିବେ ସାରା ବିଶ୍ୱରେ ବା ସାରା ଭାରତବର୍ଷରେ ପ୍ରଚାର କଲେ ଯେ ଆମେ ଉଜ୍ଜଳା ଗ୍ୟାସ୍ ଦେଲୁ ମାଗଣାରେ ବୋଲି। କିନ୍ତୁ ଆଜି ସେଇ ମହିଳାମାନେ ଯେଉଁମାନଙ୍କୁ କହିଲେ ଯେ ହାଣ୍ଡିଶାଳକୁ ଧୂଆଁ ହେବ ନାହିଁ, ସେଇ ମହିଳାମାନେ ପୁଣି ସେ ହାଣ୍ଡିଶାଳ ଧୂଆଁକୁ ଫେରିଛନ୍ତି। ତାର ଉଦାହରଣ ସ୍ୱରୂପ ହେଉଛି, ଗ୍ୟାସ୍କୁ ବହୁତ ଅହେତୁକ ଦର ବୃଦ୍ଧି କରିଦେଲା ଫଳରେ ସେମାନେ ଆଉ ଗ୍ୟାସ୍ କିଣି ପାରୁନାହାନ୍ତି। ଏଇ ସାରା ଭାରତବର୍ଷର କଥା ଏହା, ଯାହାକି ଆପଣମାନେ ଅନୁଭବ କଲେ। ଆପଣଙ୍କର କଳା ଟଙ୍କାଠୁ ଆରମ୍ଭ କରିକି ଆପଣଙ୍କର କିଛି ଦିନ ତଳେ ଦେଖିଥିବେ ଯେଉଁ କୃଷି ବିଲ୍ ପ୍ରତ୍ୟାହାର କଲେ, କିନ୍ତୁ ଅନେକ ବିଲ୍ ତାଙ୍କର, ଅନେକ ସିଷ୍ଟମ, ଅନେକ ଯୋଜନା ତାଙ୍କର ବିଫଳ ହେଇଛି ଏବଂ ଜନବିରୋଧୀ କାର୍ଯ୍ୟକ୍ରମରେ ପରିଣତ ହେଇଛି।
ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ମମିତା ମେହେର ଯୋଉ ହତ୍ୟାକାଣ୍ଡ ହେଇଛି ସେ ଘଟଣାକୁ ଚାପି ଦେବା ପାଇଁ ବିଜେଡି ଆଉ ଷଡ଼ଯନ୍ତ୍ର, କଣ କହିବେ?
ମମିତା ମେହେର ଘଟଣା ସେ ତ ଦୁଃଖର କଥା, ସେ କଥା ଏ କଥା ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ସେ କାର୍ଯ୍ୟକ୍ରମ ଅଲଗା, ତା ତର୍ଜମା ଆଇନ ତର୍ଜମା କରୁଛି, ଯାହା ଆଇନ।
ତୈଳ ଦର ପ୍ରତିବାଦରେ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ ପ୍ରତିକ୍ରିୟା ଦେବେ?
ଆମେ ଗରିବ ଲୋକ ତୈଳ ଦର ବୃଦ୍ଧି ଯୋଗୁଁ ବହୁତ ହଇରାଣ ହେଉଛୁ। ଆମ ପରିବାର ବଞ୍ଚିବା ପାଇଁ, ଖାଇବା ପାଇଁ ତୈଳ ଦର ଏତେ, ଗ୍ୟାସ, ତେଲ ଏତେ ଦରରେ ଆମେ କିଣିବୁ କେମିତି? ଆମ ପରିବାର ଚଳିବୁ କେମିତି? ଯଦି ତେଲରେ ଏତେ ଗ୍ୟାସ ରେଟ୍ ଯଦି ବଢ଼ିବ, ଆମେ ଅନ୍ୟ ଖର୍ଚ୍ଚ କରିବୁ କେମିତି?
ଆପଣ ଯୋଉ ଆଜି ପ୍ରତିବାଦ କରୁଛନ୍ତି, ତ କାହା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି?
ଆମେ ମୋଦିଜୀ କହିବା କଥା ତମ ଗ୍ୟାସ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.